ଦେଖନ୍ତୁ, ସକାଳୁ ସକାଳୁ ହନୁମାନ ଆସିକି, ହଁ, ସକାଳୁ ନିନ୍ଦରୁ ଉଠିକି ବାଡ଼ି ପଛକୁ ଆସିଲାକୁ ହନୁ ତା କଦଳୀ ମନ ଇଚ୍ଛା ଖାଉଛି। 5-6 ଫେଣା ଖାଇସାରିଲାନି ଏବଂ ଆମ ଏପଟ ବେଳେ ଗଲାକୁ ସେପଟ ବେଳେ ହନୁ କେମିତି ବସିଛି ଏବଂ ଗଛଟା ହଲଉଛି ଦେଖ।
ହନୁ ମାନେ ବସିଛି। ହଳୁଛି।
ମୋ ମା ଯାଇକି ଗୁଡ଼େଇ ଦେଲେ। ମାନେ ଏପଟ ବେଳେ ସେପଟ ବେଳେ ଏପଟ। ତଥାପି ଆମେ ଜଗି ବଗି ଜଗିକି ରଖିଛେ। ମୋ ମା ରାଗିକି କାଟିଦେଲେ ଆମେ ବି ଖାଇବା ନା, ସେମାନେ ଖାଇଦେଲେ ତାଙ୍କ ପେଟ ପୁରିଯିବ।
ସକାଳୁ ସକାଳୁ ଆଉ ମାନେ ସେପଟେ କାମ କରିଲା ବେଳକୁ ଘର ପଛପଟେ ହେଇଛି କଦଳୀ ଗଛଟା, ଆଉ ସବୁ ଆସିକି ଖାଇଗଲା। ଆଉ ସେତିକି ରଖିଛି। ଆଉ କାହ୍ନା ରାଗି ଯାଇକି, ମା କଦଳୀ କାନ୍ଧିଟା କାଟି ଆଣିବା ଚାଲ, ଏଇ କଥା କହି ଆସିକି ଯା ଦେଖ ଗୋଟେ କଦଳୀ କାନ୍ଧି କାଟୁଛି। ମାନେ 100 ଚୁଟା ଖାନ୍ତେ ବସି ସାରିଲାନି, ତଥାପି ସେ କଦଳୀ କାନ୍ଧିଟା କାଟି ପାରୁନି କାହ୍ନା।
କଦଳୀ ପତ୍ରଟା ଅଛି 20,000 ଟଙ୍କା।
ଏତେବେଳକୁ କଦଳୀ କାନ୍ଧିଟା କାଟିକି ନେଲା। ଦେଖନ୍ତୁ, ଗୋଟେ ଫେଣା ଖାଇ ଦେଇଛି, ତଳ ଫେଣା ଖାଇ ଦେଇଛି, ତିନି ଫେଣା ଖାଇ ଦେଇଛି। କାହ୍ନା ଛତୁ ଧରୁଛି। କଦଳୀ ଗଛର ଛତୁ ଫୁଟିଥିଲା, ଛତୁ ବି ତୋଳା ହେଲା। କଦଳୀ ଗଛର ଛତୁ ଫୁଟିଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ମୁଁ ବି ଭଲରେ ଅଛି ଏବଂ ଆପଣମାନଙ୍କ ପରିବାର ଭଲରେ ଥାଆନ୍ତୁ। ମୁଁ ଆଜି ଗୋଟିଏ ବ୍ଲଗ୍ ଛାଡ଼ିବି, ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ ଆମେ ଏବେ ଦେଖିବା।
ସକାଳୁ ହନୁମାନ କିଅରକ ହେଉଛନ୍ତି ପୁରା। ସେ କାହ୍ନାଟା ଆଜି ଶନିବାର ଆଉ ସ୍କୁଲ ଯାଇପାରୁନି, କିରକମ ହେଉଛି। ଛୋଲା ଦୁଇଟା ଛୋଲା କିସ ଖାଉଛି ଦେଖି।
କାଜୁ।
ଦେଇକି ଖାଇକି ସେ ସ୍କୁଲ ବି ଯାଇପାରୁନି ଏ ହନୁମାନ କାର୍ଯ୍ୟ କରିକି। ଖୁସି କିସ ଅଣ୍ଡାଳୁଛୁ? ତୁ ବି ତ ସ୍କୁଲ ଯିବୁ ନା? ଖୁସି ଖୁସି ଗୁଡ଼ାକୁ କିଛି ବି କାମ କରତେ ଦେଉନି। ଆଉ ଏପଟ ସେପଟ ଏପଟ ସେପଟ। କାହିଁକିନା ସ୍କୁଲ ବାହାରିଗଲା। ଆଉ ଆଜି ଶନିବାର, ସକାଳ ପଡ଼ା 6:15 ହେଲାନି ଟାଇମ୍। ଶୀଘ୍ର ପାଖେ ପାଖେ ଯିବୁ। ହନୁ ପାଇଁକି କିଛି ଖାଇପାରିଲାନି, ଛୋଲା କିଚିମିଚି କାଜୁ ଏଇଗୁଡ଼ାକୁ ଖାଇକି ଚାଲିଗଲା। ଆଉ ପାଖେ ପାଖେ ଯିବୁ ଜାଣୁ। କାହ୍ନାକୁ ଦେଖନ୍ତୁ ଦୋସ୍ତ, କିରକମ ଭାତ ଖାଉଛି। ମାନେ ସେଠୁ ଭାତ ଆଣିକି ସେ ଏଠି ମାନେ ତରକାରୀ ତାଟିଆରେ ରଖି ଭାତଟା ଖିଆ ହେଉଛି। ମାନେ ଏଇଟା ହେଉଛି କାହ୍ନା। ଏଇଟା ମାନେ କିସ ଷ୍ଟାଇଲ୍ ନାଇଁ କିସ? ଆଉ ତରକାରୀ କିସ ହେଇଛି?
ହେଲା ଛତୁ ଆଉ ବିଲାତି ଗୋଟେ ମାନେ ପତର ପୋଡ଼ା ଆଉ ବିଭିନ୍ନ ପ୍ରକାର ପନିପରିବା ଆଉ ଚଚଡ଼ି।
ପତର ପୋଡ଼ା କରାହେଇଛି। ଦେଇକି ଚଚଡ଼ି କରାହେଇଛି।
ଆଉ ଏଟା ହେଲା ଟକ ଝାଳ, ଏଇ ଯୋଉ ନେମ୍ବୁ।
କାହ୍ନା ଲଙ୍କା ଝାଳ ଖାଇଦଉଛି।
ଲେମ୍ବୁ।
ଏଇଠି।
ଲେମ୍ବୁ ଆଉ ନେମ୍ବୁ।
ଏଇ ଝାଳ। କାଇଁ ହେଲା ସେ? ଏଇଟା ହେଉଛି ସେ ଲଙ୍କା ଜାର। କାହ୍ନା ଖାଉଛି।
ସବୁଦିନ ଖରାରେ ବସିଦେବ, ନହେଲେ ଇଏ ପଚିଯିବ। ଦେଖନ୍ତୁ ମୁଁ କେମିତି ଖାଉଛି, ବଢିଆ ଲାଗୁଛି।
ଆଉ ଏଇ ଖୁସି ବସିଛି। ଖୁସି ବି ଲଙ୍କା ନେଇଛି, କେତେଟା ଲଙ୍କା ଖୁସି ନେଇଛି। ଏଇ ଲଙ୍କା ଖାଇବା ପାଇଁକି ଖୁସି ମା ତିନିଟା ଲଙ୍କା ନେଇଛି, ଖୁସି ଖାବ।
ମୁଁ ମାତ୍ର 8ଟା ଲଙ୍କା ନେଇଥିଲି, ମୋର ଏଇଟା ପୁତା ହେଇଯାଇଲା। ତାପରେ ମୁଁ ଖାଇ ଖାଇ ଏତିକି କରିସାରିଲିଣି।
କାହ୍ନାକୁ ଦେଖନ୍ତୁ, କାହ୍ନା ଯାଇକି ସେ ଖଟ ତଳ ଯାଇକି ବସିଛି, ଭାତ ଖାଉଛି ଖଟ ତଳ ଯାଇକି। ମୁଁ ତାକୁ କହିନି, ମୁଁ ଏ ଆଡ଼କୁ ଆସ, ଏ ଆଡ଼େ ଆସିକି ଖା ବସ। ସେ ଯାଇକି ସେଇ ଆଡ଼େ କହିଲେ ନା, ଏଇଠି ଫ୍ୟାନ୍ଟା ଅଛି ଉପରେ ନା, ସେଇଥିପାଇଁ ସେ କହିଲା ମୁଁ ଫ୍ୟାନ୍ ଉପରେ ମାନେ ଫ୍ୟାନ୍ ତଳ ବସିକି ଖାଇମି। ମାନେ ଫ୍ୟାନ୍ଟା ସେ ଯେଇଠି ରହିବ ତାରି ସିଧାରେ ସେ ବସିକି ଖାଇବ। ଖୁସିକି ଚାଉ ସେ ତା ଭାଇ ପାଖରେ ବସିକି ଖାଉଛି। ଆଉ ଖୁସି ତ ପୁରା ମାନେ ତିନିଟା ଝାଳ କାଢ଼ିକି ପୁରା ଇଏ କରିକି ଖାଉଛି। କାହ୍ନା ତ ମାନେ ତା ଷ୍ଟାଇଲ୍ ଖାଇବା, ମାନେ ଏଠି ଭାତ ଉଠେନି କି ସେଠି ସେ ତାଟିଆ ରଖି ଇଏ କରିକି ଭାତ ଖାଉଛି। ଆଉ ତା ଷ୍ଟାଇଲ୍ର ଇଏ ନାଇଁ। ଦେଖ ଖୁସିକି ଯାଅ, ଦେଖନ୍ତୁ, ମାନେ ଲଙ୍କା ଖାଇଯାଉଛି କେମିତି। ଭଲ ଲାଗୁଛି, ଭଲ ଲାଗୁଛି ଖୁସି, ଲଙ୍କା ଭଲ ଲାଗୁଛି, ଝାଳ ଲାଗୁନାହିଁ, ଖଟା ମିଠା ଲାଗୁଛି। ଆଉ କାହ୍ନା ବି ଭଲ ଲାଗୁଛି ଝାଳ।